ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଖବର ନେଇକି ଆସିଛି କିମ୍ବା ଆପଣଙ୍କ ପାଇଁ ଗୋଟେ ନିହାତି ଖୁସି ଖବର। ଯେଉଁମାନେ ଏତେ ଦିନ ପର୍ଯ୍ୟନ୍ତ ୱେଟ୍ କରିଥିଲେ ଜେଲ୍ ୱାର୍ଡ଼ର ରେଜଲ୍ଟକୁ ନେଇକି, ଫ୍ରେଣ୍ଡସ୍, ବର୍ତ୍ତମାନ ରେଜଲ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ସେଇଟାକୁ ଆପଣମାନେ କେମିତି ଚେକ୍ କରିପାରିବେ ନିଜେ ଘରେ ବସିକି, ତ ସେଇଟା ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋବାଇଲରେ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି ଏବଂ ଆପଣମାନେ ନିଜେ ବି ଚେକ୍ କରିପାରିବେ odishaprison.gov.inରେ ଆସିକି। ତାପରେ ଆପଣଙ୍କର ଯେଉଁ ଇଣ୍ଟରଫେସ୍ ପ୍ରଥମେ ଲିଙ୍କ୍ ଆସୁଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ତିନୋଟି ଡଟ୍ସ ଦେଖାଯିବ। ସେଇ ଡଟ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ସ ଆସିଯିବ ଏବଂ ସେଇଠି ଆପଣମାନେ ହ୍ୱାଟ୍ସ ନ୍ୟୁଜ୍ରେ କ୍ଲିକ୍ କରିଦେବେ। ହ୍ୱାଟ୍ସ ନ୍ୟୁଜ୍ରେ କ୍ଲିକ୍ କଲା ପରେ ଆପଣମାନେ ଏଇ ଇଣ୍ଟରଫେସ୍ରେ ଆସିଯିବେ। ଏଇ ଇଣ୍ଟରଫେସ୍ରେ ଆସିଗଲା ପରେ ଆପଣମାନେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଏଇଠି ଆପଣ ଦେଖୁଥିବେ ଲଗ୍ଇନ୍ ଅପସନ୍ସ, ଲଗ୍ଇନ୍ ଅପସନ୍ସ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଅପସନ୍ସରେ କ୍ଲିକ୍ କଲା ପରେ ଆପଣମାନେ ତଳକୁ ଟିକେ ସ୍କ୍ରଲ୍ କରିଯିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଏଇଠି ଆପ୍ଲିକାଣ୍ଟସ୍ ଲଗ୍ଇନ୍ ଆସିଯାଉଛି। ଏଇଠି ଆପଣମାନେ ନିଜର mobile number, password, captcha fill କରିକି ଆପଣମାନେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ତାରି ଉପରେ ପୁଣି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣଙ୍କୁ କେମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଦେଖୁଥିବ, "Read all the fields carefully and then response." ନହେଲେ ଆପଣଙ୍କୁ ଯଦି ଆପଣମାନେ ଫିଲ୍ କରିଛନ୍ତି, ନିଜର କ୍ୟାପଚା କିମ୍ବା ମୋବାଇଲ୍ ନମ୍ବର, ପାସୱାର୍ଡ଼ ଯାହା ବି ଅଛି ଆପଣଙ୍କର, ନିର୍ଭୁଲ ଭାବେ ଫିଲ୍ କରିବାକୁ ପଡ଼ିବ। ତାପରେ ରେଜଲ୍ଟ ଆସି ଆପଣମାନେ ଦେଖିପାରୁଥିବେ, ରେଜଲ୍ଟରେ ଆପଣମାନଙ୍କୁ ଦୁଇଟି ଅପସନ୍ସ ଆସିଯାଉଛି। ଏଠି ଆପଣମାନଙ୍କୁ ରେଜଲ୍ଟରେ ଆପଣମାନଙ୍କର ଆସୁଛି ଗୋଟେ ଏନ୍ସାର୍ ସିଟ୍ ଏବଂ ଅନ୍ୟଟି ଆପଣଙ୍କର ଭ୍ୟୁ ରେଜଲ୍ଟସ୍। ତ ଆପଣମାନେ ଯଦି ଏନ୍ସାର୍ ସିଟ୍ ବି ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର କେଉଁଠି କେତେ କୋଶ୍ଚେନ୍, କେତୋଟି ନମ୍ବରରୁ ଆପଣଙ୍କର କେତୋଟି ଠିକ୍ ହେଇଛି, ସଠିକ୍ ଆନ୍ସର୍ କେତୋଟି ଦେଇଛନ୍ତି, ସେସବୁ ବି ଆପଣମାନେ ଦେଖିପାରିବେ। ତାପରେ ଆପଣଙ୍କର ଭ୍ୟୁ ରେଜଲ୍ଟ ଦେଖୁଥିବେ ଆପଣମାନେ। ତ ଆପଣମାନେ ଭ୍ୟୁ ରେଜଲ୍ଟସରେ କ୍ଲିକ୍ କରିଦେବେ। ଭ୍ୟୁ ରେଜଲ୍ଟସରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ କେମିତି ଅପସନ୍ସ ଆସୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଭ୍ୟୁ ରେଜଲ୍ଟସ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନେ ଯଦି କ୍ୱାଲିଫାଏ ହେଇଛନ୍ତି, ତାହେଲେ ଏଠି ଆପଣଙ୍କୁ, ଯଦି କ୍ୱାଲିଫାଏ ହୋଇନଥିଲେ, ତାହେଲେ ଆପଣମାନଙ୍କୁ ଏମିତି ଅପସନ୍ସ ଆସିଯିବ। ଏଠି ଆପଣ ଦେଖୁଥିବେ, "You are not qualified, your score is 49.5 score", 5 point ଅଛି ଆପଣଙ୍କର ସ୍କୋର୍। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର କହିଦେଉଛି ମୁଁ, ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର 61ରୁ 63 ପାଖାପାଖି କଟଅଫ୍ ଯାଇଛି ଏବଂ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପଣଙ୍କର 50+ ଆପଣଙ୍କର କଟ୍ ଅଫ୍ ମାର୍କ ଯାଇଛି। ତ ସେଇ ହିସାବରେ ଏଠି ସ୍କୋର୍ ଶୋ କରୁଛି ଏବଂ ଶୋ କରିବ। ତାପରେ ନେକ୍ସଟ ଆପଣଙ୍କର ଯଦି ଆପଣମାନେ କ୍ୱାଲିଫାଏ ହେଇଛନ୍ତି, ତାହେଲେ ଆପଣଙ୍କର କେମିତି ଅପସନ୍ସ ଆସୁଛି, ସେଇଟାକୁ ଆପଣମାନଙ୍କୁ ମୁଁ ଡିସପ୍ଲେରେ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆପଣମାନେ ଯଦି କ୍ୱାଲିଫାଏ ହେଇଛନ୍ତି, ତାହେଲେ ଆପଣମାନଙ୍କୁ ସେଇ ଭ୍ୟୁ ରେଜଲ୍ଟସ୍ ଉପରେ କ୍ଲିକ୍ କଲା ପରେ କଂଗ୍ରାଚୁଲେସନ୍ ଆସିବ, "Your qualified score is 53.75" ଆସୁଛି। ତ ଏ କ୍ୱାଲିଫାଏ ହେଇଛନ୍ତି। ତାପରେ "Download your admit card 19 February 2023 onwards 10 AM." ତ ଆପଣମାନେ 19 ଫେବୃଆରୀ 10ଟା ପରେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣଙ୍କର ଯେଉଁ ଆପଣଙ୍କର ନେକ୍ସଟ PET PST ଅଛି, ତାରି ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା ବହୁଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ଜେଲ୍ ୱାର୍ଡ଼ର ରେଜଲ୍ଟ। ତ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ନିହାତି ନେକ୍ସଟ PST କିମ୍ବା ଆପଣଙ୍କର PET exam ପାଇଁ ପ୍ରିପେୟାର କରନ୍ତୁ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।